ଯୋଉଟା ମୁଁ ଭାବି ନଥିଲି ଏମିତି କିଛି ସିନ୍ ହେଇଥିବ ବୋଲି। ତ ଚେକ୍ this out ୟାର ଭାଇ, କେମିତି ହାଲତ ହେଇଛି ପୁରା, ମତଲବ ଉଖାଡ଼ି ଦେଇଛି ଏଇଟା। ଓ ଭାଇ! ନମସ୍କାର ଆରକେ ପରିବାର, କେମିତି ଅଛ? ଭାବୁ ତୁମେ ବହୁତ ବଢିଆ ଅଛ। ତ ମୁଁ ସନି ଆଣ୍ଡ ଆପଣଙ୍କର ଓଡ଼ିଆ ଭାଇ ଆପଣଙ୍କର ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ ୟାର, ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଛି ଯୋଉଟା କି ଜଳଙ୍କକୁ ଯିବା ପାଇଁ ଯୋଉ ରୁଟ୍ଟା ନାହିଁ, ତ ସେଇଠି ହିଁ। କାହିଁକିନା ମତଲବ ଆଜି ଡାଇରେକ୍ଟଲି ପୁରା ସେଠୁ ଘରୁ ପଳେଇ ଆସିଛି, ତେଲ ଫ୍ୟୁଲ୍ ଅପ୍ କରିସାରିକି ତ ଡାଇରେକ୍ଟ ଯୋଉଟା ପଳେଇ ଆସିଛି ଆମର। ଯୋଉଟା ଆଜି ମୁଁ ଭାବିଥିଲି ୱିଲି ବଗେରା ଟ୍ରାଏ କରିବି ବୋଲି, ତ ବସ୍ ବେଶୀ ତ ଶିଖି ନାହିଁ, ଟୋଟାଲ ଶିଖି ନାହିଁ, ମାନେ ଏମିତି ଯୋଉଟା କି ପୁରା ବିଗନର, ମାନେ ନା ପୁରା ବିଗନର, ଏମିତି ଟୋଟାଲ ଜାଣିବି ନାହିଁ, ବଟ୍ ଖାଲି ୟୁଟ୍ୟୁବରୁ ଖାଲି ଦେଖିକି ଆସିଛି କେମିତି କ'ଣ କରାଯାଉଛି। ତ ଦେଖିବା, ଟ୍ରାଏ କରିବା, କାହିଁକିନା ଏବେଠାରୁ ଟ୍ରାଏ କଲେ ଯୋଉଟାକି ଆଗକୁ ପୁରା ଭଲସେ ହେଇପାରିବ। ତ ସେଥିଲାଗି ଟ୍ରାଏ କରିବା, ଧୀରେ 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 ଟ୍ରାଏ କରିବା। ବେଶୀ ବଡ଼ ହ୍ୱିଲ୍ ନୁହଁ, ବଟ୍ ସର୍ଟ ସର୍ଟ ଟ୍ରାଏ କରିବା କେମିତି କ'ଣ ଉଠୁଛି ବୋଲି। ତ ଏଣ୍ଡ ଦେଖିବା ଯେତିକି ହେଇପାରିବ ହବ। ଏଣ୍ଡ ମୋ ପାଖରେ ଅଛନ୍ତି ଯୋଉଟା କ୍ୟାମେରାମ୍ୟାନ୍, ତ ଜାଣିଥିବ ତପୁ ହିଁ। ତ ଫିଲହାଲ ଚେକ୍ this out, ଯୋଉଟା ଆମ ଗୁଲୁ ସହିତ ସେ ଖେଳା ଖେଳି କରୁଛନ୍ତି ତାଙ୍କ ସହିତ, କାହିଁକିନା ତାକୁ ଆଉ ଖେଳିବା ପାଇଁ ଛୋଟ ଗାଡ଼ି ପସନ୍ଦ ନୁହେଁ, ବଡ଼ ଗାଡ଼ି ସହିତ ଖେଳୁଛି ଆଉ। ଏଣ୍ଡ ୟାର, ବହୁତ ବଡ଼ ଦୁଃଖର କଥା ଏଇଟା କି ଆଉ 2 ଦିନ ଭିତରେ ଯୋଉଟାକି ସେ କଟକ ପଳେଇବ। ତ ସେଥିଲାଗି ବାସ୍ ମୁଁ ତ ଏବେ ଯୋଉଟା ଲାଇସେନ୍ସ କ୍ଲିୟର ହେଇନାହିଁ, ସେପଟେ ଯାଇପାରିବିନି। ଏଣ୍ଡ କଟକରୁ ତ ଏବେ ହିଁ ଆସିଲି। ତ ୟାର, ଏମିତି କିଛି ସିନ୍ ଅଛି। ଏଣ୍ଡ ଯାହା ବି କିଛି ହେଉଛି ଭଲ ପାଇଁ ହେଉଛି, ଏଣ୍ଡ ଯାହା ବି କିଛି ହବ ବି ଆଗକୁ ଭଲ ପାଇଁ ହବ। ତ ସେଥିଲାଗି ସେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ତାର ଯୋଉଟାକି ପଢ଼ିକି ବି କ୍ୟାରିୟର ବନେଇବାର ଅଛି। ତ ମୁଁ ଏଠି ୟୁଟ୍ୟୁବରେ ବନେଇ ସାରିଲା ପରେ ନହେଲେ ତାକୁ ଡାକି ଆଣିବି, ତ ସେ ଯୋଉଟା ଆସିପାରିବ। ଓକେ, ତ ଦେଖିବା ଯାହା ବି ହବ ନେକ୍ସଟରେ ଦେଖିବି। ଏଣ୍ଡ ତା ପୂର୍ବରୁ ଯୋଉଟା ତମମାନଙ୍କୁ କହିଦେଉଛି, ଯୋଉଟା ଆମ ଚ୍ୟାନେଲକୁ ନୂଆ ଆସ ଏଣ୍ଡ ଭିଡ଼ିଓ ନୂଆ ଆସ, ତ ଆମ ଯୋଉଟାକି ଟ୍ରାଭେଲ ରିଲେଟେଡ୍ ବ୍ଲଗ୍ ବନାଯାଏ, ଯୋଉଟାକି ତମମାନଙ୍କୁ ଟିକେ ଯଦି ଭଲ ଲାଗିବ ତ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ, ପାଖରେ ଆସିବ ବେଲ୍ ଆଇକନ୍ ଅଲ୍ ଦେବ, କାହିଁକିନା ଭିଡ଼ିଓ ପକାଇ ତମେ ଦେଖିବ ଫୁଲ୍ ଏନ୍ଜୟ କରିବ ୟା। ତ ଫିଲହାଲ ବିନା ଲେଟ୍ କରି ଚାଲ ଷ୍ଟାର୍ଟ କରିଦେବା। ଏଣ୍ଡ ୟାର, ବର୍ଷା ବି ଆସିଲାଣି, ଦେଖ ତ ପୁରା କ୍ଲିୟର ଯୋଉଟାକି ବେଶୀ ନାହିଁ, ତ ଏଇଟା ଟିକେ ଆଡଜଷ୍ଟ କରିଦେବ ୟାର। ଓକେ, ତ ଭାଇ ୟାର, ଦେଖିବା ତ ଆମ ପାଖରେ ଅଛି ଖାଲି ହେଲମେଟ୍ ହିଁ, ଆଉ କିଛି ନାହିଁ। ତ ଫିଲହାଲ ୟାର ଏଠି ନୁହଁ, ତ ଫାଷ୍ଟ ଗାଡ଼ି ଥିଲା, କାହିଁକିନା ସେପଟେ ଲାଇଟ୍ ପଡୁଛି। ଫୁଲ୍ ଏକ୍ସାଇଟମେଣ୍ଟ ଅଛି ଜିନିଷଟା ଶିଖିବା ପାଇଁ, କାରଣ ଏଇଠି ରାଇଡର ହେଇକି ଥାଏ। ତ ହାଇ ଭାଇ ଲୋକ ୟାର, ଆମେ ଯୋଉଟାକି ହ୍ୱିଲି ତ ଟ୍ରାଏ କରିଥିଲେ, ବଟ୍ ୟାର ଏବେ ବି ବର୍ଷା ହଉଛି ୟାର, ଟିକେ ଟିକେ କମି, ସେଥିଲାଗି ଯୋଉଟା ବାହାରକୁ ଆସିଥିଲୁ, ଯୋଉଟାକି ବର୍ଷା ଏତେ ସରିଲା ନା, ତ ୟା ଭିତରେ ପଶିଯାଇଥିଲୁ। ଭାଇ ସାହେବ, କଣ କହିବାର, ଓହୋ, ଚେକ୍ କର କେମିତି ହଉଛି ସେ।
मौसम से ऐसा लग रहा है दिल गार्डन गार्डन हो।
ତ ଫିଲହାଲ ୟାର, ଓ ଭାଇ, ମତେ ବହୁତ ସେ ଥଣ୍ଡା ବି ଲାଗିଲାଣି। ଫିଲହାଲ ଆଉ ଦୁଇଥର ଖଣ୍ଡେ ଟ୍ରାଏ କରି ତାପରେ ଯୋଉଟା ଯିବା। ଏଣ୍ଡ ମୌସମଟା ଟିକେ ଗରମ ହବା ଦରକାର ୟାର, ଶୀତ ବହୁତ ଲାଗିଲାଣି। ଭାଇ ୟାର, ଯୋଉଟା କି ମୌସମ ଟିକେ ଗରମ କରିବା ପାଇଁ ଯୋଉଟା ବ୍ରୋନାଟ ମାରିବା ବହୁତ ଦିନ ମରା ହେଇନି ଭାଇ ସାହାବ, ଶୀତ ବି ବହୁତ ଜୋର ଲାଗିଲାଣି ୟାର ଭାଇ।
ରେଡି।
ତ ଭାଇ, ଫୁଲ୍ ସେଫ୍ଟି ସହିତ କରିବା ଟିକେ, କାହିଁକିନା ମତଲବ ଯୋଉଟା କି ଥରେ ଆମର ଯୋଉଟା ସ୍ଲିପ୍ ହେଇଥିଲା ଜାଣିଛ, ତ ଏଥିରେ ସ୍ଲିପ୍ ହେବାର ବେଶୀ କିଛି କାରଣ ନୁହଁ, ବଟ୍ ୟାର ତଥାପି ସେଫ୍ଟି ସହିତ କରିବା। ଷ୍ଟାର୍ଟ करते हैं भाई लोग। Check this out यार, କେମିତି ହାଲତ ହେଇଛି, ଗରମ ହେଇଛି ପୁରା। ବହୁତ ଦିନ ପରେ ହିଁ କରାହେଇଛି ୟାର।
Guys, check କର।
ବଡ଼ ବଡ଼ ଯୋଉଟା ବ୍ରୋଟା ମରା ହଉନି ଏଥିଲାଗି, କାହିଁକିନା ମତଲବ ଆଉ ଯୋଉଟା କି ଟିକେ ଟାଇମ୍ ଲାଗିବ। ତ ଏବେ ଏବେ ଆସିଲା ନା, ଜଲ୍ଦି ଜଲ୍ଦି ଯୋଉଟା କି ଟାୟାର ଚେଞ୍ଜ କଲେ ଲୋକ ବି ଖରାପ ଭାବିବେ, କହିବେ କ'ଣ ଏତେ ଜଲ୍ଦି ସବୁ କିଛି କରାଯାଉଛି। ମାନେ ଯେମିତି ତ ଅଲରେଡ଼ି ଯୋଉଟା କି ଏପଟ ସାଇଡ୍ରେ ଏମିତି ଯୋଉଟା କି 13 ଦିନରେ ବି ଯୋଉଟା କି 1300 କିଲୋମିଟର ଚଲେଇ ନାହାନ୍ତି, ତ ଯୋଉଟା କି ମୁଁ ଚଲେଇଛି। ଏଣ୍ଡ ତାପରେ ବି ଯୋଉଟା କି 4 ଦିନ ନା ସୋରୁମ୍ରେ ଥିଲା ଗାଡ଼ି, ନହେଲେ ନା ଆହୁରି କେତେ ପାଖାପାଖି ପଳେଇ ଯାଇଥାନ୍ତା। ଓ ଭାଇ ୟାର, ଯୋଉଟା ମୁଁ ଭାବି ନଥିଲି ଏମିତି କିଛି ସିନ୍ ହେଇଥିବ ବୋଲି ଭାଇ, ଫୁଲ୍ ୟାର। ତ ଚେକ୍ this out ୟାର ଭାଇ, କେମିତି ହାଲତ ହେଇଛି ପୁରା, ମତଲବ ଉଖାଡ଼ି ଦେଇଛି ଏଇଟା। ଓ ଭାଇ, ପୁରା ତା ଗୁଡ଼ି ଫୁଡ଼ି ବି କାଟି ଦେଇଛି ୟାର। ଫୁଲ୍ ପାୱାର ୟାର ଭାଇ, ଏମିତି ଭାବିବନି ଯେ କମ୍ ବୋଲି, ପୁରା ଉଡେଇ ଦବ R15।
ଟାୟାରରେ ଉଖୁଡ଼ିକି ବାହାରି ଯାଇଥିଲା।
ଚେକ୍ this out ୟାର। ଓ ଭାଇ ସାହେବ, ଗରମ ହେଇକି ଲାଗିଯାଇଯିବେ, ଏଇଟା କାଢ଼ିଦେବେ। ହେ ଭାଇ।
ଗାଇସ୍, ଚେକ୍ କरो ଗାଇସ୍, ଗଜବ ପରିସ୍ଥିତି। କଣ ହେଇଛି ଜାଣିଛ ନା?
ହଁ?
ଏଇଟା କଲର ମରା ହେଇଛି।
ହଁ, ସେଇ କଲରଟା ବାହାରି ବାସ୍ ବାସ୍, ଆଉ କିଛି ବି ନୁହଁ।
ଏଇଟା ଗରମ ହବା ଦୋଷରୁ ତଲିକି ବାହାରି ଆସିଲା।
ଓ ଭାଇ, ଏମିତି କିଛି ସିନ୍ ହବ ବୋଲି ଯୋଉଟା ଭାବି ବି ନଥିଲେ ଆମେ ଭାଇ। ପୁରା ମତଲବ ଆମେ ପୁରା ଥଣ୍ଡା ମୌସମରେ ଗରମ କରିଦେଲୁ ଏକାଥରେ ପୁରା। ସେ ରୋଡ ବି ଗରମ ହେଇଗଲା, ଚକା ବି ଗରମ ହେଇଗଲା, ଇଞ୍ଜିନ ବି ଗରମ ହେଇଗଲା, ଆମେ ବି ଗରମ ହେଇଗଲୁ।
ନାଇଁ, ଇଞ୍ଜିନ ଗରମ ହେଇନି।
ଇଞ୍ଜିନ ବି ବେଶୀ କିଛି ହେଇନାହିଁ। ତ ଫିଲହାଲ ୟାର ବିନା ଲେଟ୍ କରି ଯିବା ଯୋଉଟାକି ଆମର ସେପଟ ରାଇଡ଼୍ରେ। ଏଣ୍ଡ ଆଜି ଯୋଉଟାକି ଆହୁରି ବହୁତ କିଛି ପ୍ଲାନ୍ ଥିଲା, ବଟ୍ ହେଇପାରିଲାନି, କାହିଁକିନା ଏବେ ଯୋଉଟାକି ଦେଖିପାରୁଥିବା ସିନ୍ କର, ତ ସେଥିଲାଗି ୟାର ଟିକେ ଚାପିକି ଯିବାକୁ ପଡ଼ିବ।
ମୌସମ ତ ପୁରା ଭିଡିଓ ବି
ଏଇ ଯାହା ବାସ୍ ରାଇଡ୍ ହେଇଯିବ, ଆଉ କିଛି ବି ନୁହଁ। ନହେଲେ ପ୍ଲାନ୍ ଥିଲା ଯୋଉଟାକି ଆମର ପାର୍କ ବଗେରା ଯିବାର ବୋଲି। ତ ସାଙ୍ଗକୁ ଫୋନ୍ କରିଥିଲି, ସିଏ କହିଲେ ଯୋଉଟା ଏବେ ବର୍ଷା ହେଉଛି, ଆଜି ଆସନି ବୋଲି। ତ ଫିଲହାଲ ଏବେ ଯୋଉଟାକି ଡାଇରେକ୍ଟଲି ଯିବା ଘରକୁ। ତ ଫିଲହାଲ ୟାର ଏବେ ଯୋଉଟାକି ଯିବା। ଏଣ୍ଡ ୟାର ଯୋଉଟାକି ତମମାନଙ୍କୁ ଗୋଟେ ରିକ୍ୱେଷ୍ଟ ଭାଇ, ମିଟର ବକ୍ସ ଦେଖା ହେବାନି, କାହିଁକିନା ମତଲବ ଯୋଉଟାକି 0.6ରେ ଭିଡ଼ିଓ ବନଉନାହିଁ, 1xରେ ହିଁ ଭିଡ଼ିଓ ବନଉଛି। ତ ସେଥିଲାଗି ୟାର ମିଟର ବକ୍ସ ଟିକେ ଦେଖା ହେଉଥିବନି, ତ ସରି। ଓ ଭାଇ, କାହିଁକିନା ଯୋଉଟା ମୌସମ ତ କ'ଣ ଖରାପ ଯୋଉଟା ତମେ ଜାଣିଥିବ। ତପୁ ପୁରା ଜାବୁଡ଼ି ଧରିଲାଣି। ଓ ଭାଇ, ଓ ଥଣ୍ଡା ବହୁତ ଜୋରସେ ଲାଗୁଛି ୟାର। ଭାଇ ୟାର, ତମ ସହିତ ଗୋଟେ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା ଯୋଉଟା ସେୟାର କରିବି ବୋଲି ଭାବୁଥିଲି, ବଟ୍ ଯୋଉଟାକି ଶୀତ ଯୋଗୁରୁ ମୁଁ ଯୋଉଟା ଭୁଲି ଯାଉଛି କ'ଣ କହିବି ବୋଲି। ଓ ଭାଇ, ବହୁତ ଜୋରେ ଥଣ୍ଡା ୟାର। ଓ ତ ଫିଲହାଲ ଆଉ କିଛି ବି କହେ ନା, କାହିଁକିନା ମୁଁ ବି ଯେଉଁ ସାର୍ଟଟା ପିନ୍ଧି ଅଛି ନା, ସେ ଯେଉଁଟାକି ବି ଥଣ୍ଡା ବି ସମ୍ଭାଳ ନାହିଁ। ଆଣ୍ଡ ସେଥିଲାଗି ଭାଇ ବହୁତ ଜୋରେ ଥଣ୍ଡା ଲାଗୁଛି। ଓ ଭାଇ, କେମିତି ଯାଇ ଘରେ ପହଞ୍ଚିବା ୟାର। ଆଜି ଯୋଉଟା ସଣ୍ଡେ ତ ସେଥିଲାଗି ଆଜି ତ ଆମର ମାର୍କେଟ ନୁହଁ, କାଲି ଯୋଉଟାକି ମଣ୍ଡେ ମାର୍କେଟ। ହଁ, ଏଣ୍ଡ କାଲିର ପ୍ଲାନ୍ ଅଛି ଯୋଉଟାକି ଆମର ଯିବାର ଅଛି ଗୋଟେ ମାଉଣ୍ଟ, ମତଲବ ଗୋଟେ ପାହାଡ଼ ଏରିଆକୁ। ପାହାଡ଼ ଏରିଆକୁ ଯାଇକି ଯେଉଁ ଝଣ୍ଡା ଗୋଟେ ଗାଡ଼ି ଅଛି ଆମର, ଯୋଉଟାକି ଜାତୀୟ ପତାକା ଯୋଉଟା, ସେଇଟା ନେଇକି ଉପରେ ପୁରା ଲେହେରିବାର ପ୍ଲାନ୍ ଅଛି। ତ ଆମର ଗୁଲୁ ଆଣ୍ଡ ତପୁ ଆଣ୍ଡ ମୁଁ ଯୋଉଟାକି ତିନି ଜଣ ଯିବୁ ବୋଲି ପ୍ଲାନ୍ ରଖିଛୁ କାଲିକି। ଯଦି ମୌସମ ଭଲ ହେଲା ଯିବୁ, ନହେଲେ ଟ୍ରାଏ କରିବୁ, ଯୋଉଟାକି ବର୍ଷା ବଗେରା ହେଲା ତ ବି ଟ୍ରାଏ କରିବୁ। ଓକେ, ଦେଖିବା କ'ଣ ହେଉଛି ୟାର। ଓ ଭାଇ, ଏମିତି କିଛି ପ୍ଲାନ୍ ଯୋଉଟାକି ତମମାନଙ୍କ ସହିତ ସେୟାର କଲି ଭାବିଥିଲି, ଯୋଉଟାକି ଶୀତ ଯୋଗୁରୁ ଭୁଲି ଯାଇଥିଲି ୟାର। ତ ଯାହା ମନେ ପଡ଼ିଲା ଭଲ ହେଲା। ଓ ଭାଇ, ଆଜି ଗୋଟେ ଘାଟ ବାରି ନୁହଁ ନା, ସେଥିଲାଗି ଲୋକ ବି ବେଶୀ ନାହାନ୍ତି, ସେଥିଲାଗି ଚାଉମିନ ଦୋକାନ ବି କମ୍ ଅଛି ଭିଡ଼। ଓ ଭାଇ, ଓ ଭିଡ଼, ଦୋକାନ ଖୋଲା ବେଶୀ। ଠିକ୍ ଟାଇମ୍ରେ ବର୍ଷାଟା ବି ହେଇଯାଇଥିଲା ବୋଧେ। ସେପଟ ସାଇଡ଼୍ରେ ବର୍ଷା ହେଇଛି କି ନାହିଁ I don't know. ଆମ ସେପଟ ସାଇଡ଼୍ରେ ଯଦି ବର୍ଷା ନ ହେଇଥିବ ତାହେଲେ ଯେଉଁଟାକି ବିଲି ମାରିବା ପାଇଁ ଟ୍ରାଏ କରିବା, କାହିଁକିନା ଆମର ସେପଟରେ ପିଚ ନା। ଓ ଭାଇ, ମତଲବ ଆମ ଘର ପାଖେ ତ ପିଚ ନୁହଁ, ବାସ୍ ସେ ଯେଉଁ ଯିବା ରାସ୍ତାରେ ପିଚ। ତ ସେଇ ସାଇଡ଼୍ରେ ଗୋଟେ ଗୋଟେ ବେଳେ ଏମିତି ହୁଏ କି ଏ ସାଇଡ଼୍ରେ ବର୍ଷା ହେଉଥିବ, ଆମ ସେପଟ ସାଇଡ଼୍ରେ ବର୍ଷା ହେଉନଥିବ। ତ ସେଥିଲାଗି ମୁଁ ଏମିତି କହିଲି। ତ ଦେଖିବା କ'ଣ ହେଲା। ଫିଲହାଲ ସେପଟରେ ଭାଇମାନେ କିଏ ଡାକୁଛନ୍ତି, I don't know, ମୋତେ ଠିକ୍ସେ ଶୁଭି ନାହିଁ, କାହିଁକିନା ମୁଁ ତ ଯେଉଁଟାକି ଆମର ହେଲମେଟ୍ ପିନ୍ଧିଛି ନା, ଠିକ୍ସେ ଶୁଭୁ ନାହିଁ ୟାର। ଫିଲହାଲ ଆସିବା। ତ ଫିଲହାଲ ଯେଉଁଟାକି ସାଙ୍ଗ ଜଣେ ଦେଖାହେଲା, ତ ଯେଉଁଟାକି ଇଏ କହୁଛି ଯେଉଁଟା କିଏ ଗୋଟେ ଭାଇ ବୋଲି ଡାକୁଛି, କାହିଁକିନା ମୋତେ ସିଏ ବହୁତ ମୋଟା ହେଇଛି, ତ ଜାଣିପାରୁନି। ଏଠି ଥିଲା ଯେତେବେଳେ ବହୁତ ପତଳା ଥିଲା, ତ ସେଥିଲାଗି କହୁନା ୟାର, ଏମିତି ହୋତା ହେ, ଏମିତି ହୋତା ହେ। ଏଣ୍ଡ ହାଇ ଭାଇ ମାନେ, ଫାଇନାଲ ଯୋଉଟା ଆମେ ତ ଘରକୁ ପଳେଇ ଆସିଲୁ ସେଠୁ। ଭାଇ, ବର୍ଷା ହେଲା ଯୋଗୁଁ ଯୋଉଟାକି ଯାହା ବି କିଛି ପ୍ଲାନ୍ ଥିଲା ସବୁ କ୍ୟାନସଲ୍ ହେଲା। ଏଣ୍ଡ ଯାହା ବି କିଛି ହେଇଛି ଯୋଉଟା ତମମାନଙ୍କୁ କ୍ୟାପଚର ହେଇଛି, ଏଣ୍ଡ ଭିଡ଼ିଓ ବି ଆସି ତମମାନେ ଦେଖିଦେଇଥିବ। ଏଣ୍ଡ ତାପରେ ସେଠୁ ଆସିଲା ପରେ ଭାଇ ଏମିତି ଯୋଉଟାକି ଫୋନ୍ କଲେ କି ଭାଇ ଜଲ୍ଦି ଟିକେ ଆସେ, ଯିବା ଯୋଉଟାକି ମାର୍କଣା। ତ ମାର୍କଣା ଯାଇଥିଲୁ, ଯୋଉଟାକି ଭିଡ଼ିଓ ଫିଡ଼ିଓ ଅନ୍ କରିନଥିଲୁ, କାହିଁକିନା ମତଲବ ମୁଡ୍ ନଥିଲା ଭିଡ଼ିଓ ବନାଇବାର, କାହିଁକିନା 0.6ରେ ଭିଡ଼ିଓ ବନେଇବା ଯୋଉଟା ଦେଖା ହିଁ ହବନି ଏମିତି କିଛି ଲାଗି। ଭାଇ, କ୍ୟାମେରା ଯେତେବେଳେ ଆସିବ ପୁରା ଭଲ ହବ, ରାତିରେ ଭ୍ୟୁ ବି ଚେକ୍ ହବ। ବଟ୍ ଏଇ ସାଙ୍ଗେ ଯୋଉଟାକି 0.6ରେ ଯଦି ରାତିରେ ଭ୍ୟୁ ନେବୁ ନା, ତାହେଲେ ଭଲ ଲାଗିବନି, ଟୋଟାଲ ଦେଖା ହବନି ଭଲ। ସେଥିଲାଗି ଯୋଉଟା ଭିଡ଼ିଓ ବନେଇଲେନି। ଏଣ୍ଡ ୟାର ଯୋଉଟାକି ଏବେ ଟାଇମ୍ ହେଲାଣି 9ଟା। ତ ଫିଲହାଲ ଭିଡ଼ିଓ ଆଜି ଏଇଠି ରଖୁଛି। ଏଣ୍ଡ ଯୋଉଟାକି କାଲିର ଭିଡ଼ିଓ ନା ପୁରା ଖତରନାକ ଆସିବ, କାହିଁକିନା ମତଲବ କାଲିର ପ୍ଲାନ୍ ଯୋଉଟା ତମେ ତ ଜାଣିଥିବ ଅଲରେଡି। ପୁଣି ଆଉଥରେ କହିଦଉଛି, ଯୋଉଟାକି କାଲି ଆମ ଯିବାର ଅଛି ଗୋଟେ ପାହାଡ଼ ଏରିଆକୁ, ମାନେ ଫାର୍ଷ୍ଟ ଟାଇମ୍ ଯୋଉଟାକି ଗୁଲୁ ଯିବ ପାହାଡ଼ ଏରିଆରେ। ଭାଇ, ବୁଝିପାରୁଛ କି ନାହିଁ? ଫାର୍ଷ୍ଟ ଟାଇମ୍ ରାଇଡ୍ ହେବ ଯୋଉଟାକି ଗୁଲୁର ପାହାଡ଼ ଏରିଆରେ। ଏଣ୍ଡ ସେଠି ଯାଇକି ଉପରକୁ ଝଣ୍ଡା ଗାଡ଼ିବାର ଅଛି, ଏମିତି କିଛି ପ୍ଲାନ୍ ଅଛି। ଓକେ, ତ ସେଇଟା ଯୋଉ ଯାହା ବି କିଛି ହବ ଯୋଉଟା ନେକ୍ସଟ ଭିଡ଼ିଓ ତମେ ଦେଖିଦବ। ଫିଲହାଲ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ବାଏ ବାଏ।